ମାଓ ସାମଗ୍ରୀ ଯୋଗାଇବା ଅଭିଯୋଗରେ କଳାହାଣ୍ଡି ସଦର ଥାନା ପୋଲିସ ଜଣେ ମିଲିସିଆକୁ ଗିରଫ କରିଛି। ତା ନାଁ ମାଙ୍ଗ ମାଝୀ। ମାଙ୍ଗ ନିକଟରୁ ଗୋଟିଏ ବନ୍ଧୁକ, 5ଟି ଡିଟୋନେଟର, 20ଟି ଜିଲୋଟିନ୍ ସମେତ ବହୁ ବିସ୍ଫୋରକ ଜବତ ହୋଇଛି। ସଦର ଥାନା ଅନ୍ତର୍ଗତ ମାଓ ଅଧ୍ୟୁଷିତ ନେହେଲା ରିଜର୍ଭ ଫରେଷ୍ଟରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ବ୍ୟାଗ୍ରେ ଏସବୁ ସାମଗ୍ରୀ ଭର୍ତ୍ତି ହୋଇଥିବା ଦେଖି ପୋଲିସ ପଚରାଉଚରା କରିଥିଲା। ଶେଷରେ ଅଧିକ ଯାଞ୍ଚ ପରେ ପୋଲିସ ମାଙ୍ଗ ମାଝୀକୁ ଗିରଫ କରିଥିଲା। କଳାହାଣ୍ଡି ଏସ୍ପି ଆଇବି ଗଙ୍ଗାଧର ଏକ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗାଁରୁ କିଛି 50 ମିଟର କି 100 ମିଟର ଭିତରେ ଗୋଟେ ଜଣେ ବାଇ ନେମ୍ ମଗା ମାଝୀ, ମଗୁଆ ମାଝୀ, son of late Laki Majhi, village Bharakoch, ସେ ଗୋଟେ ଜରି ବ୍ୟାଗରେ କିଛି ଧରିକିରି ଯାଉଥିଲା। ଆମକୁ ଯେ ଆଗରୁ ହିଁ ଖବର ଥିଲା କି ଫଲାନା ଲୋକ ଡେଲିଭରି ମାନେ ମାଓବାଦୀମାନଙ୍କୁ ଏଠା ନେଇଯାଉଛି ଜିନିଷପତ୍ର, ଆପଣ ଚେକ୍ କରନ୍ତୁ।